ମୋ ଚକା ଆଖିକୁ ସାକ୍ଷୀ ରଖି କହୁଛି ବାବା, ଏ ପୁଅଟା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ।
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ସେ ନିର୍ଦ୍ଦୋଷ ବୋଲି କଣ ପ୍ରମାଣ ଅଛି ଲୋକେ? କିଏ ମର୍ଡର କରିଛି? କିଏ ସେ ଲୋକ?
ମୁଁ ସେ ଲୋକକୁ ଚିହ୍ନିନି କି ଜାଣିନି, ହେଲେ ମୁଁ ସତ କହୁଛି ଆଜ୍ଞା, ସେ ଲୋକଟାକୁ ଆଉ ଗୋଟାଏ ଲୋକ ଛୁରୀ ମାରି ଦେଇ ଚାଲି।
ଆପଣ ଭୁଲ କରୁଛନ୍ତି ମ୍ୟାଡମ। ପୋଲିସର ଅନୁସନ୍ଧାନକୁ ବାଟବଣା କରି ଆପଣ କିଛି ଠିକ କରୁନାହାନ୍ତି। ଆପଣ ଠକି ଯିବେ।
କଣ କହିଲେ? କଣ କହିଲେ ଆପଣ? ନିଜ ଆଖିରେ ଦେଖିଥିବା ଘଟଣାକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବା ଲୋକଟା ସତ କହିଲେ ସେ ଠକିଯିବ? ପୋଲିସର ଅନୁସନ୍ଧାନକୁ ସେ ବାଟବଣା କରୁଛି? ତାହେଲେ କୋଉ ଅନୁସନ୍ଧାନ ବଳରେ, କୋଉ ସିସିଟିଭି ଫୁଟେଜର ଆଧାରରେ, କୋଉ ପ୍ରମାଣ ବଳରେ ଗୋଟେ ନିରପରାଧୀ ପିଲାଟାକୁ ଆପଣ ଦୋଷୀ ସାବ୍ୟସ୍ତ କରୁଛନ୍ତି? କୁହନ୍ତୁ, ଉତ୍ତର ଦିଅନ୍ତୁ। Speak out.
Please, please ବାପା, ପ୍ଲିଜ, ଆପଣ ଟିକେ କୁଲ ହୁଅନ୍ତୁ।
କିଛି ଶୁଣିବିନି, କିଛି ଶୁଣିବିନି। ମୁଁ ଖାଲି ଦେଖିବାକୁ ଚାହେଁ, କେବଳ ଜାଣିବାକୁ ଚାହେଁ, କୋଉ ପ୍ରମାଣ ବଳରେ ପୋଲିସ ଜଣେ ନିରୀହ ପିଲାକୁ ଅପରାଧୀ ସଜାଉଛି, ସେଇଟା ମୋର ଦେଖିବା ଦରକାର।
ବିନା ପ୍ରମାଣରେ ପୋଲିସ କାହାକୁ ଅପରାଧୀ ସଜାଇନି ସାର୍। ଆପଣ ଅଯଥାରେ ଆମକୁ ଭୁଲ ବୁଝୁଛନ୍ତି। ସେ ଘଟଣାର ନିଜେ ଆଇୱିଟନେସ୍ ମୁଁ। ଆମ ମୋବାଇଲରେ ଥିବା ରେକର୍ଡିଂ ଫଟୋ କହୁଛି ପ୍ରକୃତ ଅପରାଧୀ ହେଉଛି ସେ।
ନାଇଁ ନାଇଁ ଆଜ୍ଞା, ଏତେ ବଡ ମିଛ କଥା କୁହନ୍ତୁନି। ଆକାଶଟା ମୁଣ୍ଡ ଉପରେ ଛିଣ୍ଡି ପଡ଼ିବ, ମାଟି ତଳେ ଭୂମିକମ୍ପ ହେଇ ପବନର ଗତି ବନ୍ଦ ହେଇଯିବ। ମୋ ଜଗାର ବଡ ଦେଉଳ ଉପରେ ଉଡୁଥିବା, ଫର ଫର ହେଇ ଉଡୁଥିବା ପତିତ ପାବନ ବାନାଟା ଉଡ଼ିବା ବନ୍ଦ ହେଇଯିବ। ମୋ ଜଗା ଏତେ ବଡ ମିଛ କଥାକୁ ସହିପାରିବେନି। ମୁଁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ, ନିର୍ଦ୍ଦୋଷ ମୁଁ।
ହେ ପୁଅ!
ଶୁଣି ପାରୁଛୁ ତ ଅଗ୍ନିବେଶ? ତୁ ଶୁଣି ପାରୁଛୁ? ଗୋଟେ ନିରପରାଧ ମଣିଷର ଛାତି ଫଟା ଚିତ୍କାରକୁ ତୁ ନିଜେ ଶୁଣି ପାରୁଛୁ?
I am unknown ବାପା। ମୋ ଦେହରେ ଘୋଡ଼େଇ ଥିବା ବର୍ଦ୍ଦିଟା ଆଜି ମୋତେ ବଧିରା ହେବାକୁ ବାଧ୍ୟ କରୁଛି।
ତା ମାନେ?
ଆପଣ ଏଠି ସମୟ ନଷ୍ଟ ନ କରି ଯେତେ ଶୀଘ୍ର ସମ୍ଭବ ଗୋଟେ ଭଲ ଆଡଭୋକେଟ ସହ କଥାବାର୍ତ୍ତା ହେଇ ୟାଙ୍କ ବେଲର ବ୍ୟବସ୍ଥା କରନ୍ତୁ।
ଠିକ ଅଛି, ଆ ଲଳିତା।
ନା, ମୁଁ ଯିବିନି, ଜମା ଯିବିନି ମୁଁ। ଯୋଉ ନିରୀହ ପିଲାଟା ମୋ ଡାକ ଶୁଣି ବିକଳ ହେଇ ଦୌଡ଼ି ଆସି ଆଜି ମହାବିପଦରେ ପଡ଼ିଛି, ସେ ପୁଅକୁ ଛାଡ଼ି ମୁଁ ଏଠୁ କୁଆଡ଼େ ଯିବିନି, ଜମା ଯିବିନି, ମୁଁ ଜମା ଯିବିନି।
ଆଣ୍ଟି!
ପୋଲିସ ବାବୁ, ମୁଁ ଜଣେ ନାରୀ, ମୁଁ ଜଣେ ମା। ସତୀ ସାବିତ୍ରୀ ଯେମିତି ତାଙ୍କ ସତୀ ପଣିଆର ବିଧିକୁ ନେଇ ଯମରାଜାଙ୍କୁ ପରାସ୍ତ କରି ତାଙ୍କ ମୃତ ସ୍ୱାମୀଙ୍କ ଜୀବନ ଫେରେଇ ଆଣିଥିଲେ, ମୁଁ ସେମିତି ମୋ ମା ପଣିଆର ଦମ୍ଭକୁ ନେଇ ଏ ପୁଅକୁ ମୁଁ ନିର୍ଦ୍ଦୋଷ ବୋଲି ପ୍ରମାଣ କରେଇବି। ମୋ ଆଖିରେ ଦେଖିଥିବା ଘଟଣାକୁ ମୁଁ ସତ ବୋଲି ପ୍ରମାଣ କରିବି। ଏଇଠି ଏଇ ଥାନା ଭିତରେ ବସି ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଚିତ୍କାର କରି ଡାକିବି, ହେ ଜଗନ୍ନାଥ, ହେ ବଳିଆର ଭୁଜ, ସତରେ ଯଦି ତମେ ବଡ଼ ଠାକୁର ହେଇଥିବ, ସତରେ ଯଦି ତମେ ଭାବର ଠାକୁର ହେଇଥିବ, ସତରେ ଯଦି ତମେ ଭକ୍ତର ଡାକ ଶୁଣୁଥିବ, ତାହେଲେ ଜୀବନଠୁ ଅଧିକା ଭଲ ପାଉଥିବା, ଭକ୍ତି କରୁଥିବା ଏ ନିରପରାଧ ପିଲାଟାର ହାତରେ ଅପରାଧର ବେଡ଼ି ଲାଗିବା ଆଗରୁ ତମେ ତମ ରତ୍ନ ସିଂହାସନରୁ ଓହ୍ଲେଇ ଆସ ପ୍ରଭୁ, ତାକୁ ନିରପରାଧ ବୋଲି ପ୍ରମାଣ କର। ତା ନହେଲେ ଏଇଠି ମୋ ମୁଣ୍ଡ ପିଟି ପିଟି ମରିବି, ମରିବି ମୁଁ।
ପୋଲିସ ବାବୁ, ଏ ପୋଲିସ ବାବୁ, ଆପଣ ଯୋଉ ହତ୍ୟାକାଣ୍ଡର ପ୍ରମାଣ ଖୋଜୁଥିଲେ ସେ ସବୁ ପ୍ରମାଣ ମୋ ପାଖରେ ଅଛି।
What? ତୋ ପାଖରେ?
ହଁ।
ହେଲେ କିଏ ତୁ?
ମୁଁ କାଳିଆ, ଜଣେ ଗାଈ ଜଗଆଳି ପିଲାଟିଏ। ମୁଁ ସେଇ ବାଟ ଦେଇ ଗଲାବେଳେ ଦେଖିଲି ଜଣେ ଜଣକୁ ଗୋଡ଼ଉଥିବାରୁ, ଆଉ ସେଇ ଘଟଣାଟା କଣ ଜାଣିବା ପାଇଁ ମୁଁ ଯାଇ ସେଇ ଗଛ ମୂଳେ ଲୁଚିଗଲି। ଆଉ ସବୁ ଘଟଣା ଘଟି ସାରିଲା ପରେ କିଏ କାହାକୁ ମାରିଲା, କିଏ କାହାକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲା, ସବୁ ପ୍ରମାଣ ଏଇ ମୋବାଇଲରେ ଅଛି। ସାର୍, ନିଅନ୍ତୁ ଫୋନ।
ଓ ମାଇ ଗଡ୍!
ଏବେ କେତେ ବଡ଼ ଭୁଲଟେ ହେଇଯାଇଥାନ୍ତା।
ସାର୍।
Shut up! କଣ ଭାବିଛ ନିଜକୁ? ତମ ପରା କହୁଥିଲ ଏ ଲୋକ ମର୍ଡର କରିବାଟା ତମ ନିଜ ଆଖିରେ ଦେଖିଛ ବୋଲି। ତାହେଲେ what is this? ଏ କଣ? ଏଇ ନିଅ ଆଉ ଦେଖ କିଏ ମର୍ଡର କରିଛି, ଦେଖ। ଆଚ୍ଛା କାଳିଆ, କାଳିଆ, ଆରେ କାଳିଆ କୁଆଡ଼େ ଗଲା?